ସାର୍, କାଲି ଆଜ୍ଞା ମୋତେ ସେମାନେ କହିଲେ ଯେ ଆଉ ଧାନଟା ନେଇଯାଅ, ଆମେ ନିଆଁ ଲଗେଇବୁ। ମୁଁ ନ ଆଣିବାରୁ ସେ ଆଜି ସକାଳେ ଜୋର ଜବରଦସ୍ତ ନିଆଁ ଲଗେଇ ଦେଇଛନ୍ତି। ରମେଶ ଦାସ, ସେ ଆମ ଏଇ ପାଖ ଚାଷୀ। ସେମାନେ ମୁଗ ବୁଣିବେ ବୋଲିକିନି ମେସିନ୍ରେ ଧାନ କାଟିଥିଲେ। ଯେହେତୁ ନିଆଁ ଲଗେଇଲେ ମୁଗ ବୁଣିବେ ବୋଲିକିନି, ସେଇଥିପାଇଁ ମୋତେ କହିଲେ ତୁମେ ଉଠେଇ ନେଇ ଆଇଲେ ଆମେ ନିଆଁ ଲଗେଇବୁ। ମୁଁ ତାଙ୍କୁ ଟାଇମ୍ ମାଗିଥିଲି, ମୋତେ 2-4 ଦିନ ଟାଇମ୍ ଦେବେ, ଆଉ 2-4 ଦିନ ଭିତରେ ମୁଁ ଲୋକ ଠିକ୍ କରିକିନି ଧାନଟି ଉଠେଇ ଆଣିବି ମୋ ବିଲରୁ। ନ ଆଣିବାରୁ ସେ ଆଜି ନିଆଁ ଲଗେଇ ଦେଇଛନ୍ତି। ଜମି 15 ଗୁଣ୍ଠୁ ଭଳିଆ, 15 ଗୁଣ୍ଠୁ ନଷ୍ଟ ହେଇଯାଇଛି। ଧାନ 50,000 ଉପରେ ହେବ। ଏଇ ଚାଷବାସରୁ ଚଳୁ।
ବର୍ଷକର ଫସଲ?
ଆଜ୍ଞା।
ଏବେ କେମିତି କ'ଣ ଚଳିବ?
କ'ଣ କରିବୁ ଆଉ, ଯାହା ଗଭର୍ଣ୍ଣମେଣ୍ଟ ସହାୟତା କରିବେ, ନହେଲେ ଆମର କ୍ଷତିପୂରଣ ଦିଅନ୍ତୁ। ନେ ଫେର ଦେଇନୁ, ଦେବୁ। ଉଦ୍ଦେଶ୍ୟମୂଳକ ସେ ଆମ ପାଖ ଚାଷୀ, ଏମିତି ବର୍ଷେ ହେଲାଣି, 2-4 ବର୍ଷ ହେଲାଣି, ଗୁଣ୍ଠେ ଦେଢ଼ ଗୁଣ୍ଠ ବିଲ ଜୋର ଜବରଦସ୍ତ ଚଷିକିନି ଖାଉଥିଲା ସେ। ମୁଁ କହିଲି ଧାନ ଉଠା ପଡ଼ିଲେ, ଧାନ ଉଠା ପରେ ତାକୁ ମାପିଦେବା, ଆଉ ତୁମର ଯଦି ହେବ ତୁମେ ନେଇଯିବ, ଯଦି ଆମର ହେବ ଆମକୁ ଛାଡ଼ିଦେବ। ଏଇ ଆଜ୍ଞା, ରାଗ ରଖିକି କରିଛନ୍ତି।
ମୋ ନାଁ ସଙ୍ଗୀତା ଦାସ। ଜମିରେ ଆମର ଧାନ ଫସଲ ହେଇଥିଲା। ଆମେ ତ ଗରିବ ପରିବାର, ଆମର ଚାଳ ଘର। ସିଏ ଘର ପାଖରେ ଆମର ତାଙ୍କର ଜମି, ସେ ଦାଦା ହିସାବ ହେବେ। ସିଏ କାଲି ଆସିଲେ, କହିଲେ ଯେ ତମେ ଧାନ ଉଠେଇବ, ଧାନ ଉଠେଇବ। ସକାଳେ ଆସିକି ତମେ ଯେତେବେଳେ ନିଆଁ ଲଗେଇବାକୁ ଆସିଲ କି କ'ଣ କଲ, ତମରି ବିଲରୁ ତ ନିଆଁ ଯାଇଛି ନା, ତମେ କହିଥାନ୍ତ କି ଧାନଟା ବାନ୍ଧିଦିଅ, ମୁଁ ଆଜି ନିଆଁ ଲଗେଇବି। ସେ କଥା ନ କହିକିରି ସିଏ ତାଙ୍କର ନିଆଁଟାକୁ ଲଗେଇ ଦେଇକିରି ପଳେଇ ଯାଇଛନ୍ତି। ଆଉ ଲୋକ ଯେହେତୁ ସିଏ ଚୋରି କରିଛନ୍ତି, ଆଉ ସିଏ କ'ଣ କହିବେ ମୁଁ ନିଆଁ ଲଗେଇ ଦେଇଛି ବୋଲି? ନିଆଁ ଲଗେଇଛନ୍ତି, ତାଙ୍କର ମେସିନ୍ରେ କାଟିଥିଲେ, ସିଏ ନିଆଁ ଲଗେଇଲେ ଯେଉଁ କୁଟା ଗୁଡ଼ାକ। ଜଣଙ୍କର ଚାଷ ଜମିରେ ଧାନ ପଡ଼ିଛି, ସେଇଟା କ'ଣ ନ୍ୟାୟ ଏ କଥା? ସିଏ ଚାଷ ଜମିରୁ ଧାନ ଯାଇସାରିଥାନ୍ତା, ସେମାନେ ଲଗେଇଥାନ୍ତେ। ସେମାନେ ସେ ରାଗ ରଖିକିରି ଲଗେଇଛନ୍ତି, ଆଉ କ'ଣ। ସିଏ 15 ଗୁଣ୍ଠୁ ନିହାତି 50-60 ହଜାର ଟଙ୍କାର ଜିନିଷ କ୍ଷତି ହେଇଯାଇଛି।
ଫାୟାର ଷ୍ଟେସନ ଆସିଥିଲେ?
ତା ହଁ, ଫାୟାର ଷ୍ଟେସନ ଆସିଥିଲେ। ତାପରେ ଆମର ଚାଳ ଘର, ଆମେ ଛଣ ନେଇଥିଲେ ଘର ଛପର କରିଥାନ୍ତୁ, ଧାନ ଖାଇଥାନ୍ତୁ। ଆମର ତ ବାହାରେ ପଇସା ନାହିଁ ନା, ସେଇ ଚାଷରୁ ଯାହା ଅମଳ ହେବ ଆମେ ସେଇଥିରୁ ଖାଇବୁ। ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଅନ୍ତୁ, କ୍ଷତିପୂରଣ ଆମକୁ ସେଇ ନ୍ୟାୟ, ମିଡ଼ିଆ ଭାଇମାନଙ୍କୁ ନ୍ୟାୟ ମାଗୁଛୁ।
ମୋ ନାଁ ସୁଧୀର ଚନ୍ଦ୍ର ମୁଦୁଲି, ଘର ବନ୍ତଳା। ଜମିରେ ସେ ଜଣେ ଛୋଟ ଚାଷୀ, ତାର ବିଧବା ମା, ସିଏ ତାର ଗୋଟେ ହୁଣ୍ଡି ଭଉଣୀ। ସେ ନିଜେ ହାତରେ ଚାଷ କରନ୍ତି। ନିଜେ ହାତରେ ଚାଷ କରିବା ଭିତରେ ସେ ସବୁ ସେ ଧାନ ନେଇକରି ତାଙ୍କ ଘର ଛପର କରନ୍ତି, ତାଙ୍କ ଚାଳ ଘର। ତାଙ୍କ ପାଖ ଚାଷୀ ଧାନ କାଟିଥିଲେ ମେସିନ୍ରେ। ସେ ତାଙ୍କୁ କହିଛନ୍ତି ଯେ ଧାନ ତୁମେ ଶୀଘ୍ର ଉଠାଇ ଦିଅ, ମୁଁ ହଳ ବୁଲେଇବି। ଇଏ କହିଲେ 2 ଦିନ 2 ଦିନ ସମୟ ଦିଅ, ଆମେ ଧାନ ଉଠାଇ ନେଇଯିବୁ, ସେଥିରେ ଘର ଛପର କରିବୁ। ତେଣୁ ଏତିକି ତାଙ୍କ 2 ଦିନ ଡେରି ହେବା ଭିତରେ ସେ କହିବା କଥା ଯେ ଆମେ ଯାହା ଦେଖିଲୁ, ସେ ତା କହିବା କଥା ସେ ତା କିଆରିରେ ନିଆଁ ଲଗେଇ ଦେଇଛି, ସେ ତା କିଆରିରେ ନିଆଁ ଜଳି ଜଳି ୟାଙ୍କ କିଆରିରେ ନିଆଁ ଲାଗିଯାଇଛି।
କେତେ କ୍ଷତି?
ତେଣୁ ପାଖାପାଖି 15 ଗୁଣ୍ଠ ବିଲ, ଆଉ ପଇସା ପାଖାପାଖି 50-60 ହଜାର ଟଙ୍କା ଧାନ ହେବ। ଆଉ ଗରିବ ଲୋକ ସେ ଚଳିପାରିବ କେମିତି, କ'ଣ ଚଳିବ? ଆଉ ସେ ହଇରାଣ ହେଉଛି ବହୁତ। ସରକାରୀ ସାହାଯ୍ୟ କିଛି ମିଳିବ? ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସେ ତାର ଦୁଃଖଟା ଜଣାଇଲେ ଥାନା ଅଛି, ପ୍ରଶାସନ ଅଛି, ଯଦି ତାକୁ କିଛି ସାହାଯ୍ୟ କରିବେ, ଆର୍ଥିକ ସାହାଯ୍ୟ, ସେ ତା ଘର ଚଳାଇବ, ଘର ଛପର କରିବ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ସାହାଯ୍ୟ ଯଦି ଥିବ ସେ ପାଇବ। ତାର ଇନକ୍ୱାରି ହେଉ, ତଦନ୍ତ ହେଉ, ଯିଏ ଦୋଷୀ ସେ ପ୍ରକୃତ ଦଣ୍ଡ ପାଇବ। ଏଇଟା ସବୁ ଅମାନୁଷିକ କାମ। ଧାନ ବିଲରେ କେଉଁଠି ଧାନ ବିଲରେ ନିଆଁ ଲଗାନ୍ତିନି, ତ ବହୁତ ଅମାନୁଷିକ କାମ। ଆମେ ଗାଁ ପଡ଼ିଶା ହିସାବରେ ଆମକୁ ବହୁତ ଦୁଃଖ ଲାଗୁଛି। ଗୋଟେ ଗରିବ ପରିବାରଟା ସିଏ। ତେଣୁ ଏଇଟା ଆମେ ପ୍ରଶାସନ ପାଖରେ ଗାଁ ଲୋକ ହିସାବରେ ଯେତିକି ଆମେ ଡିମାଣ୍ଡ କରିବା କଥା, ମିଡ଼ିଆ ଭାଇ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ।